2.5 ବର୍ଷର ଝିଅର ଆଶା ପୂରଣ କଲେ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡ। ଆମେ କିଛିଦିନ ପୂର୍ବରୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଙ୍କପାଳ ଗ୍ରାମର 2.5 ବର୍ଷର ଝିଅ ଦେବାଂଶୀ ଦାସ, ଯିଏକି ନିଜ ବାପାକୁ ଭଲ କରିବା ପାଇଁ ରାଜ୍ୟ ଏବଂ ଦେଶର ମୁଖିଆଙ୍କୁ ଆକୁଳ ନିବେଦନ କରୁଥିବା ଭିଡ଼ିଓ ଦେଖାଇବା ସହ ଗ୍ରାଉଣ୍ଡ ଜିରୋରୁ ସେ ପରିବାରର ଦୁଃଖ ଦୁର୍ଦ୍ଦଶାକୁ ବାରମ୍ବାର ଆମେ ଭରସା ନ୍ୟୁଜ୍ ମାଧ୍ୟମରେ ପ୍ରସାରଣ କରିଥିଲୁ। ଭାବିଥିଲୁ ପ୍ରସାରଣ ଦେଖିଲା ପରେ ମୁଖିଆମାନଙ୍କ ମାନବିକତା ଜାଗ୍ରତ ହେବ। ଯେଉଁ ସରକାରଙ୍କ ଡାକ୍ତରଖାନାରେ ଥିବା ଡାକ୍ତରଙ୍କ ଭୁଲ ଅପରେସନ ପାଇଁ ଦୁଷ୍ମନ୍ତ ଆଜି ପଙ୍ଗୁ ଜୀବନ ଅତିବାହିତ କରୁଛନ୍ତି, ସେହି ସରକାର ଦୁଷ୍ମନ୍ତଙ୍କୁ ଭଲ କରିବା ପାଇଁ ସାହାଯ୍ୟର ହାତ ବଢ଼ାଇବେ। ହେଲେ ଏପର୍ଯ୍ୟନ୍ତ କୌଣସି ଜଣ ପ୍ରତିନିଧି କିମ୍ବା ଜିଲ୍ଲା, ରାଜ୍ୟ ଏବଂ ଦେଶର କାନକୁ ଶୁଭିଲାନି କୁନି ଝିଅ ଦେବାଂଶୀର ଦରଦୀ କଥା। ତା ବାପା ଭଲ ହୋଇଗଲେ ତାକୁ ପାଉଡ଼ର ଦେବେ, ସଜ ଡାଲା ଦେବେ, ନୂଆ ଡ୍ରେସ୍ ଦେବେ, ଏଭଳି ଅନେକ କଥା ତା ମୁହଁରେ କହିଥିଲା। ହେଲେ ତା ବାପା ଦ୍ୱାରା ତାହା ସମ୍ଭବ ହୋଇପାରୁନାହିଁ। ଆମେ ଆଉଥରେ ସେ 2.5 ବର୍ଷ ଝିଅ ଦେବାଂଶୀର ଦରଦୀ କଥା ଶୁଣାଉଛୁ।
ବର୍ତ୍ତନରେ ମୁଖ୍ୟମନ୍ତ୍ରୀ, ମୋ ବାବା ଗୋଡ଼ ଭଲ କରିଦିଅ, ମୋ ବାବା ଭଲ ହେଇଯାଉ। ମୋ ବାବା ମୋତେ ଚୁଇଙ୍ଗମ ଦେବେ, ଫେରା ଦେବେ। ତାପରେ ମୋ ବାବା ଚୁଇଙ୍ଗମ ଦେବେ, ଫେରା ନନି ଦେବେ, ପାଉଡର ଦେବେ। ମୋ ବାବା ଆଉ ଚୁଇଙ୍ଗମ ଦେବେ, ମସିଆ ଦେବେ, ସଜ ଡାଲା ଦେବେ।
କୁଜଙ୍ଗରୁ ବିକାଶ ବରାଳଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ଦେଖନ୍ତୁ, ଆପଣ ଯାହା କହିଲେ, ଆମେ ଯେତେବେଳେ ତାଙ୍କର ଦୁଷ୍ମନ୍ତ ଦାସ ଯେ ଆକ୍ସିଡେଣ୍ଟ ହେଇଥିଲେ 2020ରେ, ସେତେବେଳେ ବି ଆମେ ତାଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା ଦେଇଥିଲୁ। ପୁଣି ଏବେ ତାଙ୍କ ଝିଅର ଗୋଟେ ଆକୁଳ ନିବେଦନ ଦେଖିଲୁ ଯେ କି ମୋ ବାପାକୁ ଭଲ କରିଦିଅ, ତାଙ୍କୁ ମୋତେ ପାଉଡ଼ର ଦିଅ, ଏଇ ଟାଇପ୍ର ଯେଉଁ ଆକୁଳ ନିବେଦନ, ସେଇଟା ଦେଖି ଆମେ ପୁଣି ଆଜି ଆସି ପହଞ୍ଚିଲୁ। 10,000 ଟଙ୍କା ଆର୍ଥିକ ସହାୟତା ଦେବା ସହ ତାଙ୍କ ଝିଅଙ୍କୁ ନୂଆ ଡ୍ରେସ୍ ଆଉ କିଛି ଷ୍ଟେସନାରୀ ଆଇଟମ୍ସ ଦେଲୁ, ଚକୋଲେଟ୍ ଫକଲେଟ୍ ଯାହା ବି ଛୋଟ ପିଲାର ଦରକାର ତାକୁ ସବୁ ଦେଲୁ। କିନ୍ତୁ ଗୋଟେ କଥା ହେଉଛି, ଆମେ ଅଲରେଡ଼ି ଆରଥରକ ବି ଯେଉଁ 10,000 ଟଙ୍କା ଦେଇଥିଲୁ, ତାପରେ ଆମେ ଶୁଣିବାକୁ ପାଇଲୁ ଯେ ସେ ଗଭର୍ଣ୍ଣମେଣ୍ଟକୁ ଟ୍ୱିଟ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟର ବିଭିନ୍ନ ଯେଉଁ ସ୍ୱାସ୍ଥ୍ୟ ହେଉ, ଡିପାର୍ଟମେଣ୍ଟ ହେଉ କି ବିଭିନ୍ନ ମୁଖ୍ୟମନ୍ତ୍ରୀ ହେଉ, ସମସ୍ତଙ୍କ ପାଖରେ ଅପିଲ କରିଛନ୍ତି ଯେ ତାଙ୍କୁ କିଛି ସହଯୋଗ ସହାୟତା ଦେବା ପାଇଁ। ସେସବୁ ଜିନିଷ ଆମେ ଶୁଣିଲୁ ଯେ ହଁ, ଗଭର୍ଣ୍ଣମେଣ୍ଟ କିଛି ଟେକଅପ୍ କରିବ। କିନ୍ତୁ ଦୁର୍ଭାଗ୍ୟବଶତଃ ଏ ପର୍ଯ୍ୟନ୍ତ ଗୋଟେ ବର୍ଷ ହେଇଗଲାଣି, ତାଙ୍କୁ କିଛି ସେଭଳି କିଛି ସହଯୋଗ ସୁବିଧା ମିଳୁନି। ପୁଣି ଆମେ ବାଧ୍ୟ ହେଇକିରି ଆମ ପକେଟରୁ କିଛି କାଟି ପୁଣି ଆମେ ତାଙ୍କ ପାଖରେ ଆସି ପହଞ୍ଚିଲୁ। କିନ୍ତୁ ଏତିକିରେ ତ ତାଙ୍କର କିଛି ହେଇପାରିବନି। ରିକ୍ୱେଷ୍ଟ ରହିବ ଗଭର୍ଣ୍ଣମେଣ୍ଟକୁ, ବହୁତ ଯୋଜନା ହେଉଛି, ଠିକ୍ ଅଛି, ବହୁତ ଯୋଜନା କରୁଛନ୍ତି, କିନ୍ତୁ ମେନଲି ଆମ ଓଡ଼ିଶା ପାଇଁ ମୁଁ ଭାବୁଛି ସ୍ୱାସ୍ଥ୍ୟ ଆଉ ଶିକ୍ଷା କ୍ଷେତ୍ରରେ ଯୋଜନା ରହିବା ଦରକାର, କେମିତି ଗରିବ ଲୋକମାନେ ଠିକ୍ସେ।